ବଲାଙ୍ଗୀରରେ ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଜିଲ୍ଲା କାର୍ଯ୍ୟକାରିଣୀ ଅନୁଷ୍ଠିତ। ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ବଲାଙ୍ଗୀର ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଜିଲ୍ଲା କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ଶ୍ରୀ ବିପିନ ଦାସ, ଚିତ୍ରକୂଟରୁ ଆସିଥିବା ସ୍ୱାମୀ ସୀତାରାମ ଶରଣମଜୀ, ରାଜ୍ୟ ଉପସଭାପତି ଶ୍ରୀ ବଳରାମ ସିଂ ଯାଦବ, ରାଜ୍ୟ ଆବାହକ ଓକିଲ ଶ୍ରୀ ବଳଦେବ ବେଦବାକ, ବିଶିଷ୍ଟ ସମାଜସେବୀ ଶ୍ରୀ ଅନନ୍ତ ଦାସ, ଫାଉଣ୍ଡେସନର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ବଲାଙ୍ଗୀର ଜିଲ୍ଲାର ନବ ମନୋନୀତ ସଭାନେତ୍ରୀ ଶ୍ରୀମତୀ ପ୍ରେମମଞ୍ଜରୀ ସିଂଦେଓ, ସୋନପୁର ଜିଲ୍ଲାର ସଭାପତି ଶ୍ରୀ କେଦାର ଦାସ, ସୋନପୁର ଜିଲ୍ଲାର ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ଶାହ, ରାଜ୍ୟ ସମ୍ପାଦିକା ଶ୍ରୀମତୀ ସୁନନ୍ଦା ସାହୁ, ବରିଷ୍ଠ ଉପଦେଷ୍ଟା ଶ୍ରୀ ଧର୍ମ ନିରଞ୍ଜନ ପଣ୍ଡା, ବଲାଙ୍ଗୀରର ଅମରେଶ ମିଶ୍ର, ଅନିଲ ପାଣିଗ୍ରାହୀ, ଅନିରୁଦ୍ଧ ଦଳବେହେରା, ପଦ୍ମପୁର କେଶବ ଜାଲ, ସଲିମ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଗାମୀ ଜୁଲାଇ 11 ତାରିଖରେ ବିଶ୍ୱ ଜନସଂଖ୍ୟା ଦିବସରେ ଓଡ଼ିଶାର ଏବଂ ବଲାଙ୍ଗୀର, ସୋନପୁର ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଟୁ ଚାଇଲ୍ଡ ପଲିସି ଭଳି କଠୋର ଆଇନ ପ୍ରଣୟନ ପାଇଁ ଦାବି କରାଯିବାକୁ ପ୍ରସ୍ତାବ ଆଗତ କରାଯାଇଥିଲା। ପୁଣି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ କରାଯାଉଥିବା ୟୁସିସିକୁ ପୂର୍ଣ୍ଣ ସମର୍ଥନ କରିବାକୁ ପ୍ରସ୍ତାବ ପାରିତ ହୋଇଥିଲା। ଶେଷରେ ସୋନପୁର ଜିଲ୍ଲା ସଭାପତି ଶ୍ରୀ କେଦାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ବିପିନ ଦାସ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଅଛି।
ଆଜ୍ଞା, ଆଜି ଗୋଟେ ଜନସଂଖ୍ୟାରେ ଏଇଟା ଗୋଟେ କାମ କରିଥିଲେ।
ଆମେ ଆମର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଆଗାମୀ 11 ତାରିଖ ଦିନ, ଜୁଲାଇ 11ରେ ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ସମଗ୍ର ଭାରତବର୍ଷର ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବା ଏବଂ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମୁଁ ବଲାଙ୍ଗୀର ଆସିଥିଲି। ବଲାଙ୍ଗୀରର ବଲରାମ ଯାଦବ ଭାଇଙ୍କ ନେତୃତ୍ୱରେ ଏଠି ମଧ୍ୟ ଧାରଣା ଏବଂ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ରହିବ। ଆମର ଦାବି ହେଉଛି, ଭାରତବର୍ଷରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ନାଗରିକ ପାଇଁ ଦୁଇଟି ସନ୍ତାନ ଜନ୍ମ ଦେବାର ଆଇନ ପ୍ରଣୟନ ବାଧ୍ୟ କରାଯାଉ ଏବଂ ଯେଉଁମାନେ ଆଇନ ନ ମାନିବେ, ତାଙ୍କୁ ସଶକ୍ତ ଦଣ୍ଡ ବିଧାନ ବ୍ୟବସ୍ଥା। ଆଜ୍ଞା, ଆମେ ତ ୟୁସିସି ପାଇଁ ଫାଇଟ୍ କରୁଛୁ। ଜନସଂଖ୍ୟା ସମାଧାନ, ଟୁ ଚାଇଲ୍ଡ ପଲିସି ସମସ୍ତଙ୍କ ପାଇଁ ଆଇନ ହଉ। ଆମେ ସରକାର ଯୋଉ ନରେନ୍ଦ୍ର ମୋଦି ଯୋଉ ପ୍ରସ୍ତାବ ଦେଇଛନ୍ତି ୟୁସିସି ଉପରେ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଏହାକୁ ହୃଦୟ ସହକାରେ ସମର୍ଥନ କରୁଛି ଏବଂ ଦାବି ଉପସ୍ଥାପନ କରୁଛି। ଏଇ ୟୁସିସି ରେ ଟୁ ଚାଇଲ୍ଡ ପଲିସିକୁ ମଧ୍ୟ ସାମିଲ କରିଲେ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ। ୟୁସିସି ନିଶ୍ଚିତ ଭାବରେ ଅନିବାର୍ଯ୍ୟ ଭାରତବର୍ଷର।
Bureau report, News 13 Odisha.